ନମସ୍କାର, ଆପଣମାନେ ଦେଖୁଛନ୍ତି ଭିଓଡି ଟିଭି। ଗାଁରୁ ସହର, ପଲ୍ଲୀରୁ ଦିଲ୍ଲୀ, ବିଭିନ୍ନ ରାଜ୍ୟ ସହ ଦେଶ ବିଦେଶ।
ନମସ୍କାର, ଭିଓଡି ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ବେଦାନ୍ତ କମ୍ପାନୀର ବିଷାକ୍ତ ଲାଲ ଆତଙ୍କ ଓ ପରିବେଶୀୟ ପାପ। ରାୟଗଡ଼ା ଜିଲ୍ଲା ସୀମା କଳାହାଣ୍ଡି ଜିଲ୍ଲା ଅନ୍ତର୍ଗତ ଲାଞ୍ଜିଗଡ଼ ଠାରେ ଥିବା ବେଦାନ୍ତ ଆଲୁମିନା କମ୍ପାନୀର ନାଲି କାଦୁଅ ପାଣିର ବିଷାକ୍ତ ଲାଲ ଆତଙ୍କ ଘଟଣା ଓଡ଼ିଶାରେ ହଇଚଇ ସୃଷ୍ଟି କରିଦେଇଥିଲା। ସୂଚନା ଅନୁସାରେ କମ୍ପାନୀର ଲାଲ କାଦୁଅ ପୋଖରୀ 327.62 ଏକର ସହିତ ପୋଖରୀ ବନ୍ଧ, ଫିଲ୍ମରେସନ ୟୁନିଟ୍, ଡ୍ରେନ୍, କ୍ୟାଚମେଣ୍ଟ ପୋଖରୀ, ଡାଇଭର୍ସନ କେନାଲ ଇତ୍ୟାଦିର ଜଳ ପ୍ରକ୍ରିୟାକରଣ ହ୍ରଦ ଗତ 2024 ମସିହା ସେପ୍ଟେମ୍ବର 15 ମଧ୍ୟରାତ୍ରିରେ ଭୁଶୁଡ଼ି ପଡ଼ିଥିଲା। ଶହ ଶହ ଏକର କୃଷି ଜମି ସହ ବଂଶଧାରା ନଦୀରେ ଏହି ବିଷାକ୍ତ ବନ୍ୟାଜଳ ପ୍ରବାହିତ ହୋଇ ଉଦ୍ଭିଦ ଏବଂ ଜୀବଜନ୍ତୁଙ୍କ ପାଇଁ ବ୍ୟାପକ କ୍ଷତି ଘଟାଇଥିଲା। ସ୍ଥାନୀୟ ସମ୍ପ୍ରଦାୟ ମଧ୍ୟରେ ଉତ୍ତେଜନା ସୃଷ୍ଟି ହେବା ମଧ୍ୟ ଦେଖିବାକୁ ମିଳିଥିଲା। ମୁଖ୍ୟତଃ ଆଦିବାସୀ, ଦଳିତ ଏବଂ ଗରିବ କୃଷକମାନେ ଏଥିରେ ଅଧିକ ପ୍ରଭାବିତ ହୋଇଥିଲେ। ଏହି ନାଲି କାଦୁଅର ପ୍ରଭାବରେ କଳାହାଣ୍ଡି ଜିଲ୍ଲାର ବନ୍ଧଗଡ଼, ବୁନ୍ଦେଲ, ଛତ୍ରପୁର, ତୁରିଗୁଡ଼ା, ବାଥେଲିମା ଏବଂ ବସନୁପଡ଼ା ଅଞ୍ଚଳରେ, ତା ସହିତ ରାୟଗଡ଼ା ଜିଲ୍ଲାର ପେଡ଼ିପଦର, ଗୌଡ଼ ଚନ୍ଦନଖୁଣ୍ଟି ପ୍ରମୁଖ ଗାଁମାନଙ୍କରେ ହେକ୍ଟର ହେକ୍ଟର ଜମିରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବା ଦେଖିବାକୁ ମିଳିଥିଲା। ପ୍ରଭାବିତ ଅଞ୍ଚଳଗୁଡ଼ିକରେ ବନ୍ୟା ପରି ପରିସ୍ଥିତି ଉପୁଜିଥିଲା। ଚାଷ ଜମିଗୁଡ଼ିକ ନାଲି କାଦୁଅରେ ବୁଡ଼ି ଯାଇଥିଲା। ପ୍ରଚୁର ବିଷାକ୍ତ ପଦାର୍ଥ ସହ ଜଳର ପରିମାଣ 3 ଲକ୍ଷ ଘନମିଟର ଅର୍ଥାତ୍ 30 କୋଟି ଲିଟର ବୋଲି ଆକଳନ କରାଯାଇଛି। ଅନୁପଯୁକ୍ତ ନିର୍ମାଣ ଏବଂ ଭିତ୍ତିଭୂମିର ପର୍ଯ୍ୟାପ୍ତ ରକ୍ଷଣାବେକ୍ଷଣ ଅଭାବରୁ ଏହି ଦୁର୍ଘଟଣା ଘଟିବାର ମୁଖ୍ୟ କାରଣ, ଯାହା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ବିଶେଷ କରି ମାନବ ବସତି ପାଇଁ ଏହାର ନିକଟତରତାକୁ ଦୃଷ୍ଟିରେ ରଖି ଅସୁରକ୍ଷିତ ଢଙ୍ଗରେ କାହିଁକି ଏହି ନିର୍ମାଣ କରାଯାଇଥିଲା ବୋଲି ସ୍ଥାନୀୟ ଲୋକ ପ୍ରଶ୍ନ କରୁଛନ୍ତି। ପରିସ୍ଥିତିର ଗମ୍ଭୀରତା ହେତୁ କିଛି ପ୍ରଭାବିତ ସ୍ଥାନୀୟ ଲୋକ ଆଲୁମିନା ରିଫାଇନାରୀରେ ଏକତ୍ରିତ ହୋଇ ତାଙ୍କର କ୍ଷୟକ୍ଷତି ପାଇଁ କ୍ଷତିପୂରଣ ଦାବି କରିଥିଲେ। ଏହାକୁ ଦୃଷ୍ଟିରେ ରଖି ସେବା ଭାରତୀ ପକ୍ଷରୁ ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ 20/9/2024ରେ ଲାଞ୍ଜିଗଡ଼ ଯାଇ ସେଠାକାର ସ୍ଥାନୀୟ ବାସିନ୍ଦାମାନଙ୍କ ସହ ଯୋଗାଯୋଗ କରି କ୍ଷୟକ୍ଷତି ବିଷୟରେ ଆଲୋଚନା କରିବା ସହ ପ୍ରତ୍ୟକ୍ଷଦର୍ଶୀମାନଙ୍କ ସହ ସେହି ଭୟାବହ ରାତି ଘଟଣା ବିଷୟରେ ଜାଣିବାକୁ ପ୍ରୟାସ କରିଥିଲେ। ସେହିପରି କମ୍ପାନୀ କର୍ତ୍ତୃପକ୍ଷଙ୍କ ସହ ମଧ୍ୟ ଆଲୋଚନା କରି ଫେରି ଆସିଥିଲେ। ଏହି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ରେ ଓକିଲ, ସମାଜସେବୀ, ବରିଷ୍ଠ ସାମ୍ବାଦିକ ଯଥା ଡାକ୍ତର ବାଦଲ କୁମାର ତା, ଜଣେ ସଫଳ ଚାଷୀ ରୂପେ ରାୟଗଡ଼ା ଜିଲ୍ଲାରେ ପରିଚିତ ବିଜୟ କୁମାର ମିଶ୍ର, ସକ୍ଷମର ରାଜ୍ୟ ସଚିବ ଶ୍ୟାମ କୁମାର ଦାସ ଓ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ବରିଷ୍ଠ ପ୍ରଚାରକ ତଥା ପ୍ରାନ୍ତ ସେବା ପ୍ରମୁଖ ଦୀପକ କୁମାର ରାଉତ ପ୍ରମୁଖ ଯୋଗ ଦେଇଥିଲେ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପୂର୍ବ କ୍ଷେତ୍ର ସହ ପ୍ରଚାରକ ଜଗଦୀଶ ଖାଡ଼େଙ୍ଗା ଓ ଓଡ଼ିଶା ପଶ୍ଚିମ ପ୍ରାନ୍ତର ପ୍ରାନ୍ତ ପ୍ରଚାରକ ଶଙ୍କର ପଣ୍ଡାଙ୍କ ମାର୍ଗଦର୍ଶନରେ ଘଟଣାର ତଦନ୍ତ କରାଯାଇଥିଲା। ସେବା ଭାରତୀ ସମ୍ପୂର୍ଣ୍ଣ ଘଟଣାର ତଦନ୍ତ କରିସାରିଲା ପରେ ଏକ ରିପୋର୍ଟ ତିଆରି କରି କେନ୍ଦ୍ର ଓ ରାଜ୍ୟ ସରକାରର ସମସ୍ତ ବିଭାଗ ସଂଶ୍ଳିଷ୍ଟ ଥିବା ପ୍ରତ୍ୟେକ ବିଭାଗକୁ ପଠାଇଛି। ଆଗକୁ ସେବା ଭାରତୀ ତରଫରୁ ଏହି ବିଷୟବସ୍ତୁକୁ ନେଇ ଉଭୟ ରାୟଗଡ଼ା ଓ କଳାହାଣ୍ଡି ଜିଲ୍ଲାରେ ଗୋଟିଏ ଲେଖାଏଁ ସେମିନାର ମଧ୍ୟ କରିବାକୁ ଯାଉଛି, ଯାହା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ ଡାକ୍ତର ବାଦଲ କୁମାର ତା, ବିଜୟ ମିଶ୍ର ଓ ଶ୍ୟାମ କୁମାର ଦାସ ପ୍ରମୁଖ ଉପସ୍ଥିତ ଥିଲେ। ସାମ୍ବାଦିକ ସମ୍ମିଳନୀର ପରିଚାଳନା ସେବା ଭାରତୀର ଜିଲ୍ଲା ସମ୍ପାଦକ ବିଦ୍ୟାଭୂଷଣ ପଣ୍ଡା କରିଥିଲେ।
ମୋର ନାଁ ବାଦଲ କୁମାର ତା। ମୁଁ ସେବା ଭାରତୀ ବୋଲି ଗୋଟେ ଅନୁଷ୍ଠାନ ଅଛି, ସେଥିରେ ଜଡ଼ିତ ଅଛି ଏବଂ ସକ୍ଷମ ବୋଲି ଅନୁଷ୍ଠାନ ଗୋଟେ ଅଛି, ସେଥିରେ ଜଡ଼ିତ ଅଛି। ଆଜିର ଯେଉଁ ସାମ୍ବାଦିକ ସମ୍ମିଳନୀ ହେଲା, ସେଥିରେ ତା'ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ବେଦାନ୍ତ ବୋଲି ଯେଉଁ ଗୋଟେ କମ୍ପାନୀ ଅଛି ଲାଞ୍ଜିଗଡ଼ରେ, ତାର ଯେଉଁ ରେଡ଼ମଡ଼ ପଣ୍ଡ, ଯେଉଁ ବନ୍ଧର ଯେଉଁ କହୁଛନ୍ତି ପ୍ରୋସେସ୍ଡ ୱାଟର ଲେକ୍ ବା ରେଡ଼ମଡ଼ ପଣ୍ଡ ସହିତ ଜଡ଼ିତ ଅଛି ଯେଉଁ ଲେକ୍ ବନ୍ଧ, ସେ ବନ୍ଧ ଭାଙ୍ଗିଯିବାରୁ ଯେଉଁ ଲକ୍ଷ ଲକ୍ଷ ମାଛ ମରିଗଲେ ଏବଂ ନଦୀ ପ୍ରଦୂଷିତ ହେଲା, ଜମି ପ୍ରଦୂଷିତ ହେଲା, ଲୋକମାନେ ବି ଆକ୍ଚୁଆଲି ସେ ପାଣି ବ୍ୟବହାର କରୁଛନ୍ତି, ସେମାନେ ବି ପ୍ରଭାବିତ ହେଲେ। ଆଉ ବଂଶଧାରା ନଦୀ, ବିଶେଷ ଭାବରେ ଯେଉଁ ବଂଶଧାରା ନଦୀ ରାୟଗଡ଼ା ଜିଲ୍ଲାର ଯାହାକୁ ଲାଇଫ୍ ଲାଇନ୍ କୁହାଯାଉଛି, ସେ ପ୍ରଭାବିତ ହେଲା, ଲକ୍ଷ ଲକ୍ଷ ମାଛ ମରିଗଲେ, ଛେଳି ମରିଗଲେ ଏବଂ ସରକାର ପ୍ରଚାର କଲେ ତାଙ୍କର ଡାକବାଜି ଯନ୍ତ୍ରରେ ଯେ ସେ ପାଣି କେହି ବ୍ୟବହାର କରିବେ ନାହିଁ ଆଉ ସେ ଯେଉଁ ମାଛକୁ କେହି ବ୍ୟବହାର କରିବେ ନାହିଁ, କିନ୍ତୁ କେତେ ଲୋକ ବ୍ୟବହାର କରିସାରିଥିଲେ। ତେଣୁ ଏ ବିଷୟରେ ଏକ ଜନସଚେତନତା ସୃଷ୍ଟି କରିବାକୁ ଏବଂ ଯିଏ ଦାୟୀ ଏଥିପାଇଁ ବିଶେଷ ଭାବରେ କମ୍ପାନୀ, ବେଦାନ୍ତ କମ୍ପାନୀ ଦାୟୀ, ଆଉ ଯେଉଁ ସରକାରଙ୍କର ଯେଉଁ ବିଭାଗ ତାକୁ ତଦାରଖ କରିବା କଥା, କିଭଳି ଭାବରେ ସେ ବନ୍ଧ ଠିକ୍ ଭାବରେ ପରିଚାଳନା ଅଛି, ତା'ର ବନ୍ଧର ଟେନାସିଟି ବା ତା'ର ଶକ୍ତି ଠିକ୍ ଅଛି କି ନାହିଁ ଯେଉଁ ପରିଚାଳନା କରିବା କଥା, ସେମାନେ ବି ସେଥିରେ ଦାୟୀ। ତେଣୁ ସେମାନେ କିଭଳି ଭାବରେ ଯେଉଁ ଭୁଲ ତ ହେଇଛି, ଆମେ ଚାହୁଁଛୁ ଯେ ଇଣ୍ଡଷ୍ଟ୍ରି ଅଛି, ଭଲ ଅଛି, କିଛି ଅସୁବିଧା ନାହିଁ, କିନ୍ତୁ ତାଙ୍କ ଭୁଲକୁ ସୁଧାର କରିପାରିବାର ବି ଶକ୍ତି ତାଙ୍କ ପାଖରେ ଅଛି, କିନ୍ତୁ ସେଭଳି ଭୁଲ ତାଙ୍କୁ ସୁଧାର କରିବା ଆମେ ଦେଖିପାରୁନାହୁଁ। ତେଣୁ ଆଜିର ଯେଉଁ ସାମ୍ବାଦିକ ସମ୍ମିଳନୀ ହେଉଛି ଯେ ବିଶେଷ ଭାବରେ ଯେଉଁ ସାମ୍ବାଦିକମାନେ ଅଛନ୍ତି ସେମାନେ ହେଉଛନ୍ତି ସମାଜର ଦର୍ପଣ, ଆଉ ସେମାନେ ଯେଉଁଭଳି ଭାବରେ ଆମର ଯେଉଁ ନଦୀ ବଂଶଧାରା ନଦୀ ଯେଉଁଭଳି ଭାବରେ ବଂଶଧାରା ନଦୀର ଅବବାହିକାରେ ଯେଉଁ ଗାଁ ଗୁଡ଼ିକ ଅଛି ଆଉ ନଦୀ ବିଶେଷ ଭାବେ ପ୍ରଭାବିତ ହେଲେ, ଲୋକ ପ୍ରଭାବିତ ହେଲେ ଏବଂ ଗୋରୁଗାଈ ପ୍ରଭାବିତ ହେଲେ, ସେଥିରେ ଯେଭଳି ଭାବରେ ତାଙ୍କର କ'ଣ ପ୍ରଭାବିତ ଲୋକମାନଙ୍କ ପାଇଁ ତାଙ୍କର ଜମି ଜଳ ଜଙ୍ଗଲ ପାଇଁ କ'ଣ କ'ଣ ପଦକ୍ଷେପ ନିଆଯାଇପାରିବ ଯାହାଦ୍ୱାରା ସେମାନେ ଆଗକୁ ଏଭଳି ଆଉ ପ୍ରଭାବିତ ହେବେ ନାହିଁ, ଆଉ ଏବେ ଯେଉଁ ପ୍ରଭାବିତ ହୋଇଛନ୍ତି ସେ ପ୍ରଭାବରୁ ମୁକ୍ତ ହେବେ, ସେଥିପାଇଁ ଇଏ ସାମ୍ବାଦିକ ସମ୍ମିଳନୀରେ କରିବାର ଲକ୍ଷ୍ୟ। ଏ ସମ୍ବାଦଟା ସରକାର ପାଖକୁ ଯାଉ ଏବଂ ଆମେ ସେବା ଭାରତୀ ତରଫରୁ ସରକାରଙ୍କୁ ବିଭିନ୍ନ ବିଭାଗକୁ, ଏଗ୍ରିକଲଚର ହେଉ, ଫରେଷ୍ଟ୍ରି ହେଉ, ଏନଭାରମେଣ୍ଟ ହେଉ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସମସ୍ତଙ୍କୁ ଜଣାଇଛୁ ଯେଉଁ ଯେଉଁ ବିଭାଗମାନେ ଏଇ ଯେଉଁ ପ୍ରଭାବିତ ଲୋକ ହେଇଛି ସେଥିରେ ସଂଶ୍ଳିଷ୍ଟ ଅଛନ୍ତି ସେମାନେ।
ଏଭଳି ସମସ୍ତ ପ୍ରକାର ଖବର ପାଇବା ପାଇଁ ଭିଓଡି ଟିଭିର ଫେସବୁକ୍ ପେଜକୁ ଫଲୋ କରନ୍ତୁ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରାୟଗଡ଼ାରୁ ଯୋଗେଶ୍ୱର ଦାସଙ୍କ ରିପୋର୍ଟ, ଉପସ୍ଥାପନା ଚନ୍ଦନ କୁମାର ମହାନ୍ତି।